ସରକାରଙ୍କ ତରଫରୁ ଅସ୍ତରଙ୍ଗରେ ବନ୍ଦର ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୂପରେଖ ପ୍ରସ୍ତୁତ ହେଉଥିବା ବେଳେ ଆଜି ହେଉଛି 13 ତାରିଖ, ଯିଏକି ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ସରକାରଙ୍କ ତରଫରୁ ଏକ ଜନଶୁଣାଣି ଅଭିଯୋଗ ହେଉଛି। କିନ୍ତୁ ଜନଶୁଣାଣି ଅଭିଯୋଗ ହେଉଥିବା ବେଳେ ଅନ୍ୟପଟେ ବିସ୍ଥାପିତ ହେଉଥିବା ଛୁରିଆନା ପଞ୍ଚାୟତର ଶତାଧିକ ଲୋକ ଏଠାରେ ମେଳି ବାନ୍ଧିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦରକୁ ବିରୋଧ କରୁଛନ୍ତି। ଇଏ ହେଲା ସିଧାସଳଖ ଦୃଶ୍ୟ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ୟ ରହିଛି ମା ମାଟିକୁ କରୁ ଜୁହାର, ତା ସୁରକ୍ଷା ପାଇଁ ପଣ ଆମର। ଏଇ ଲକ୍ଷ୍ୟ ନେଇକରି ଏଠାରେ ଏକତ୍ରିତ ହୋଇଛନ୍ତି। ଛୋଟ ପିଲା, ବୃଦ୍ଧମାନେ ସାମିଲ ହୋଇଛନ୍ତି, ବୟସ୍କମାନେ ସାମିଲ ହୋଇଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ତାଙ୍କ ଲକ୍ଷ୍ୟ ରହିଛି ବନ୍ଦର ଏଠାରେ କରାଇଦେବୁ ନାହିଁ, କାରଣ ଅସ୍ତରଙ୍ଗ ହେଉଛି ଧାନ, ପାନ, ମୀନ ଉପରେ ନିର୍ଭର କରି ବଞ୍ଚୁଥିବା ଲୋକମାନଙ୍କର ଇଏ ହେଲା ରୋଜଗାରର ପେଣ୍ଠସ୍ଥଳୀ। ତା ସହିତ ଏଇଟା ହେଲା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ଜୈବ ବିବିଧତାପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳ, ଯାହାକୁ ଆମ ପାଖରେ ଅଛନ୍ତି ଯେ ପୀରଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦାବି। ଗୋଟେ ପଟେ ଯେତେବେଳେ ଆପଣମାନଙ୍କ ପାଇଁ ହେଉଛି ବନ୍ଦର କରିବା ପାଇଁ, ବନ୍ଦର ହେଲେ ବହୁତ ଉନ୍ନତିକରଣ କାର୍ଯ୍ୟ ହେବ, ଆପଣମାନେ ନିଯୋଗ ପାଇବେ, ବିଭିନ୍ନ ପ୍ରକାର ସହାୟତା ମିଳିବ, କିନ୍ତୁ ଏଭଳି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାମକୁ ଆପଣମାନେ ବିସ୍ଥାପିତ ହେଉଥିବା ବେଳେ ଆପଣମାନେ ବିରୋଧ କରୁଛନ୍ତି। କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ପ୍ରଥମେ ପୀରଜାହାନିଆକୁ ମୋ ନମସ୍କାର। ମୁଁ ହେଉଛି ଛୁରିଆନା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ। ଆଜ୍ଞା, ଏଠାରେ ଆମେ ଯେମିତି ଚଳୁଛୁ, ଏଠାରେ ଯେମିତି ଆମେ ଅଛୁ, କେଉଁ ଜାଗାରେ ଆମେ ରହିପାରିବୁ ନାହିଁ। ଏ ଜାଗା ଆମର ମାଟି ମା। ଏ ଜାଗାରେ ଆମର ବର୍ତ୍ତମାନ ପାନ, ଧାନ, ମୀନ ଏବଂ ଫିସିଂ ଡିପାର୍ଟମେଣ୍ଟ ଲୋକ ଫିସିଂ କରୁଛନ୍ତି ଏବଂ ସୁରୁଖୁରୁରେ ଅଛନ୍ତି। ମୁଁ ବିନତି ଅନୁରୋଧ କରୁଛି ଆମର ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଏଠୁ ଏ ବନ୍ଦର ହଟାନ୍ତୁ। ଏଠି ବନ୍ଦର ହେଲେ ଆମେ ଜୀବନ ଦେବୁ, ଇଞ୍ଚେ ଜମି ଏ ଜାଗାରୁ ଛାଡ଼ିବୁ ନାହିଁ। ଇଞ୍ଚେ ଜମି ଏ ଜାଗାରୁ ଛାଡ଼ିବୁ ନାହିଁ। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ।
ଗୋଟେ ନାରା ରହିଛି, ପଛେ ମରିବୁ ପଛେ ଇଏ ଜାଗା ଛାଡ଼ିବୁ ନାହିଁ। କାରଣ ଇଏ ଅସ୍ତରଙ୍ଗ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଶୀତ ଦିନ ଆସିଲେ ଅଲିଭ ରିଡେଲ କଇଁଚ ଠାରୁ ଆରମ୍ଭ କରିକିରି ବିଭିନ୍ନ ଦେଶ ବିଦେଶର ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଗୋଟେ ଜୈବ ବିବିଧତା ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳ। ଏହା ସହିତ ଯେଉଁ ବିସ୍ଥାପିତ ମାନଙ୍କ ଅଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ଧାନ, ପାନ, ମୀନ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ଯେତେବେଳେ ସରକାର ଚାହୁଁଛନ୍ତି ବନ୍ଦର ହେବ, ବିଭିନ୍ନ ଅଞ୍ଚଳର ଉନ୍ନତିକରଣ ହେବ, ଆଉ ପ୍ରତ୍ୟେକ ଲୋକମାନଙ୍କରୁ ସେମାନେ ମଧ୍ୟ କିଛି ନିୟୋଜ ହେବେ, କିନ୍ତୁ ଏଠି ସ୍ଥାନୀୟ ବାସିନ୍ଦା ନିଜ ଭିଟାମାଟିକୁ ସୁରକ୍ଷା ଦେବେ। ସେମାନଙ୍କର ଲକ୍ଷ୍ୟ ଆମେ ପଛେ ମରିବୁ ପଛେ କିନ୍ତୁ ଭିଟାମାଟି ଛାଡ଼ିବୁ ନାହିଁ। ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଧରିଛନ୍ତି ମା ମାଟିକୁ କରୁ ଜୁହାର, ତା ସୁରକ୍ଷା ପଣ ଆମର। କ'ଣ ମା ମାଟି ପାଇଁ ସୁରକ୍ଷା ପାଇଁ ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି, କ'ଣ ମତ ରଖିବେ?
ଆମେ ଭିଟାମାଟିକୁ କେବେ ଛାଡ଼ିବୁ ନାହିଁ। ପୀରଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚରେ ମୁଁ ଛୁରିଆନା ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ଷୀରୋଦ କାଣ୍ଡି କହୁଛି, ଆମେ ଭିଟାମାଟି କେବେ ଛାଡ଼ିବୁ ନାହିଁ। ଆମର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଏ ମାଟିରେ ଆମେ ଲଢ଼େଇ କରିଛୁ, କରିବୁ, କରିବୁ, ନିଶ୍ଚିନ୍ତ ରହିବୁ।
ଗୋଟେ ପଟେ ବିଭିନ୍ନ ପ୍ରକାର ଦାବି ରହିଛି। ଯେତେବେଳେ ରହିଛି ଗୋଟେ ପଟେ, ଯେତେବେଳେ ବ୍ଲକ ପଡ଼ିଆରେ ଶତାଧିକ ଲୋକଙ୍କ ସମାଗମ ପାଇଁ ଚେୟାର ମଧ୍ୟ ପଡ଼ିଛି, ଅତିଥିମାନେ ବସିବା ପାଇଁ ମଧ୍ୟ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି, କିନ୍ତୁ ଏପଟେ ଅନ୍ୟପଟେ ଯାହାକି ଚେୟାର ଖାଲି ପଡ଼ିଛି, ଅତିଥି ବସିଛନ୍ତି। ଯେଉଁଭଳି ଭାବରେ ଅତିଥିଙ୍କୁ ବସେଇବା ପାଇଁ ଯେଉଁ ଚେୟାର ପଡ଼ିଥାଏ, ସେମିତି ଭାବରେ ଚେୟାର ମଧ୍ୟ ଆୟୋଜନ କରାଯାଇଛି। ଲୋକରେ ଆଗରେ ସମାଗମ ମଧ୍ୟ ହୋଇଛି। କିନ୍ତୁ ଗୋଟେ ଦାବି ରହିଛି, ପଛେ ନିଜ ସୁରକ୍ଷା ପାଇଁ, ନିଜ ଭିଟାମାଟିର ସୁରକ୍ଷା ପାଇଁ ଆମେ ପଛେ ମରିବୁ, କିନ୍ତୁ ଏଠାରେ ବନ୍ଦର କରାଇବାରେ ପରିପୂର୍ଣ୍ଣ ଅଞ୍ଚଳ। କିପରି ଭାବରେ ସରକାର ଏ ବିସ୍ଥାପିତ ମାନଙ୍କୁ ବୁଝାଉଛନ୍ତି, ଆଗାମୀ ଦିନରେ ଏଠି କିପରି ଭାବରେ ବନ୍ଦର ହେଉଛି ଆଉ ବିସ୍ଥାପିତ ମାନେ କୋଉ ଭଳି ଭାବରେ ବୁଝୁଛନ୍ତି, ତାଙ୍କ ଆଗକୁ କ'ଣ ରହୁଛି ପ୍ରୟାସ, ତାହା ହିଁ ସମୟ କହିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।